ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗ୍ୟାସ୍ କନେକ୍ସନକୁ ନେଇ ସରକାର ଆଣିଛନ୍ତି ନୂଆ ନିୟମ। ଏହି ନିୟମଟିର ନାଁ ହେଉଛି ନୋ ଡ୍ୟୁଆଲ୍ ଗ୍ୟାସ୍ କନେକ୍ସନ। ତେବେ ଆସନ୍ତୁ ନଜର ପକାଇ ନେବା କ'ଣ ଏହି ନୋ ଡ୍ୟୁଆଲ୍ ଗ୍ୟାସ୍ କନେକ୍ସନ ନିୟମ ଆଉ ଆମକୁ କେମିତି ପାଳନ କରିବାକୁ ପଡ଼ିବ, ଆଉ ଯଦି ଆମେ ପାଳନ କରିବାନି ତାହେଲେ କ'ଣ ଅସୁବିଧା ହେବ। ତେବେ ଗତ କିଛି ମାସ ହେବ ଦେଶରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଏବଂ ଏଲ୍ପିଜି ପିଏନ୍ଜି କନେକ୍ସନକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ବିଶେଷ କରି ଇରାନ ଓ ଆମେରିକା ବିବାଦ ଏବଂ ହରମୁଜ ପ୍ରଣାଳୀର ବାଧାପ୍ରାପ୍ତ ହେବା ପରେ ଦେଶରେ ସୃଷ୍ଟି ହୋଇଥିବା ଏଲ୍ପିଜି ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗ୍ୟାସ୍ କନେକ୍ସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ଜଣେ ଗ୍ରାହକଙ୍କର ରୋଷେଇ ଘରେ ଏବେ କେବଳ ଗୋଟିଏ ପ୍ରକାରର ହିଁ କନେକ୍ସନ ରହିପାରିବ, ଏଲ୍ପିଜି ସିଲିଣ୍ଡର କିମ୍ବା ପାଇପ୍ ପ୍ରାକୃତିକ ଗ୍ୟାସ୍। ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ଦୁଇଟି ଯାକ କନେକ୍ସନ ରଖିବା ସମ୍ପୂର୍ଣ୍ଣ ରୂପରେ ବେଆଇନ। ଦର୍ଶକ ବନ୍ଧୁ, ଦେଶର ବଡ଼ ବଡ଼ ସହର ଏବଂ ସୋସାଇଟି ଗୁଡ଼ିକରେ ପିଏନ୍ଜି ସେବା ଉପଲବ୍ଧ ହେବା ପରେ ଲକ୍ଷ ଲକ୍ଷ ଲୋକ ଏହାକୁ ଆପଣାଇଛନ୍ତି। କିନ୍ତୁ ବ୍ୟାକଅପ୍ ଭାବରେ ସେମାନେ ଏଲ୍ପିଜି ସିଲିଣ୍ଡର ମଧ୍ୟ ରଖିଛନ୍ତି। ଏହାଦ୍ୱାରା ଗ୍ୟାସ୍ ଅପଚୟ ହେବା ସହ କଳାବଜାରୀ ବଢ଼ୁଥିବାରୁ ସରକାର ଏବେ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ ଭଳି ପ୍ରମୁଖ ତୈଳ କମ୍ପାନୀଗୁଡ଼ିକ ଏହି ନିୟମ ଲାଗୁ କରିବା ସହ ଦ୍ୱିତୀୟ କନେକ୍ସନ ରଖିଥିବା ଗ୍ରାହକଙ୍କ ପାଇଁ ଗୋଟିଏ ତାଲିକା ପ୍ରସ୍ତୁତ କରିଛନ୍ତି। ଏହାକୁ ହିଁ ଆମର କୁହାଯାଏ ନୋ ଡ୍ୟୁଆଲ୍ ଗ୍ୟାସ୍ କନେକ୍ସନ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଉଭୟ କନେକ୍ସନ ଅଛି, ତେବେ ଆସନ୍ତା ଜୁନ୍ 30 ମଧ୍ୟରେ ଯେକୌଣସି ଗୋଟିଏ କନେକ୍ସନକୁ ସରେଣ୍ଡର କରିବାକୁ ପଡ଼ିବ। ଅର୍ଥାତ୍ ଯେକୌଣସି ଗୋଟିଏ କନେକ୍ସନକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ କେବଳ ଗୋଟିଏ କନେକ୍ସନ ହିଁ ଆପଣ ନିଜ ପାଖରେ ରଖିପାରିବେ। ଯଦି ଗ୍ରାହକ ନିଜ ଆଡ଼ୁ ଏହା ନ କରନ୍ତି, ତେବେ ଜୁଲାଇ 1 ତାରିଖରୁ ସେମାନଙ୍କର ଗୋଟିଏ କନେକ୍ସନ ସ୍ୱୟଂଚାଳିତ ଭାବରେ, ମାନେ ଆପେ ଆପେ ସସ୍ପେଣ୍ଡ ବା ବ୍ଲକ୍ ହୋଇଯିବ। ବେଆଇନ ଭାବରେ ଦୁଇଟି ଯାକ ସେବା ବ୍ୟବହାର କରୁଥିଲେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ନଜର ପକାଇ ନେବା କିଭଳି ଭାବରେ ଆଇନଗତ ସମସ୍ୟାରେ ଛନ୍ଦି ହେବାକୁ ପଡ଼ିବ। କୌଣସି ପ୍ରକାରର ଜରିମାନା କିମ୍ବା ବ୍ଲକେଜରୁ ବର୍ତ୍ତିବା ପାଇଁ ଗ୍ରାହକମାନେ ଅତି ସହଜରେ ନିଜର ଗ୍ୟାସ୍ କନେକ୍ସନ ସରେଣ୍ଡର କରିପାରିବେ। ସର୍ବପ୍ରଥମେ ଆପଣଙ୍କର ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ କନେକ୍ସନ ସରେଣ୍ଡରର ଫର୍ମ ପୂରଣ କରିଦିଅନ୍ତୁ। ନିଜର ଗ୍ୟାସ୍ ସିଲିଣ୍ଡର ଏବଂ ରେଗୁଲେଟର ସେଠାରେ ଜମା କରିଦିଅନ୍ତୁ। ଏହା ବଦଳରେ ଗ୍ୟାସ୍ ଏଜେନ୍ସି ଆପଣଙ୍କୁ ଏକ ସରେଣ୍ଡର ସାର୍ଟିଫିକେଟ୍ ପ୍ରଦାନ କରିବ। କନେକ୍ସନ ନେବା ସମୟରେ ଆପଣ ଜମା କରିଥିବା ସିକ୍ୟୁରିଟି ଡିପୋଜିଟ୍ ରାଶି ମଧ୍ୟ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରିଦିଆଯିବ। ତେଣୁ କୌଣସି ଅସୁବିଧାରୁ ବର୍ତ୍ତିବା ପାଇଁ ସମୟ ଥାଉ ଥାଉ ନିଜର ଗୋଟିଏ ଗ୍ୟାସ୍ କନେକ୍ସନକୁ ସରେଣ୍ଡର କରିଦେବା ବୁଦ୍ଧିମାନର କାମ ହେବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ସମୟରେ ଆମର ଗ୍ୟାସ୍ କନେକ୍ସନ ପାଇଁ ସରକାରଙ୍କ ତରଫରୁ ନୂଆ ନିୟମ, ଯାହାକୁ କି ନୋ ଡ୍ୟୁଆଲ୍ ଗ୍ୟାସ୍ କନେକ୍ସନ ବା କେବଳ ଗୋଟିଏ ପ୍ରକାର ହିଁ ଗ୍ୟାସ୍ କନେକ୍ସନ ରଖିପାରିବେ ବୋଲି କୁହାଯାଉଛି। ତ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.